ଅଭିଯୋଗ ମାମଲା ସିଡିପିଓ ସ୍ନେହଲତା ସାହୁଙ୍କୁ ବ୍ଲକ ଅଫିସରୁ ଅପସାରଣ କରାଗଲା ବୋଲି ଏକ୍ସରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଘଟଣାର ନିରପେକ୍ଷ ତଦନ୍ତ ହୋଇ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ସିଡିପିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଛି ତଦନ୍ତ କମିଟି। ଅବହେଳାରୁ ମହିଳା କିରାଣୀଙ୍କ ଗର୍ଭ ନଷ୍ଟ ହୋଇଥିବା ଅଭିଯୋଗ କରି ତଦନ୍ତ କରି ରିପୋର୍ଟ ଦେବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ବର୍ଷା ପ୍ରିୟଦର୍ଶିନୀଙ୍କର 7 ମାସର ଗର୍ଭ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ମହିଳା ଏବଂ ଶିଶୁ ବିକାଶ ବିଭାଗର କିରାଣୀ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ ମହାପାତ୍ର। ସିଡିପିଓ ସ୍ନେହଲତା ସାହୁଙ୍କ ଅବହେଳାକୁ ଦାୟୀ କରିଥିଲେ ବର୍ଷା ଏବଂ ଏ ନେଇକି ବର୍ତ୍ତମାନ ତଦନ୍ତ କରାଯାଉଛି। ତଦନ୍ତ ପରେ ସବିଶେଷ ତଥ୍ୟ ଆସିବ।
ଝିଅଟା ମୋର ଡେଲିଭରି କେସ୍, ତାର 7 ମାସ, ତାକୁ ସେ ଟର୍ଚର କରି ସବୁଦିନ ଆଜ୍ଞା 2
ସିଡିପିଓ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା କିରାଣୀ ବର୍ଷା ପ୍ରିୟଦର୍ଶିନୀଙ୍କ ଘଟଣା ସାମ୍ନାକୁ ଆସିବା ପରେ ଉପମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଭଳି ଯେଉଁ ସଙ୍ଗୀନ ଘଟଣା ତଥା ଗୁରୁତର ଅଭିଯୋଗକୁ ନେଇ ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏଭଳି ଘଟଣା। ତେବେ ଜିଲ୍ଲାପାଳ ମଧ୍ୟ କମିଟି ଗଠନ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ କହିଛନ୍ତି। ତେବେ ଘଟଣା କ'ଣ ରହିଥିଲା, କିଭଳି ଭାବରେ ଏଭଳି ଏତେ ବଡ଼ ଘଟଣା ଘଟିଲା, ତେବେ ଆମ ସହିତ ସିଧାସଳଖ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ, ସେଦିନ କ'ଣ ରହିଥିଲା 25 ତାରିଖ ଘଟଣା?
ସେଦିନ ତା 2 ଦିନ ପୂର୍ବରୁ ଘଟଣା ଆରମ୍ଭ ହେଇଯାଇଥିଲା ମ୍ୟାଡ଼ାମ୍। ତାଙ୍କ ପକେଟରୁ ଆମର ଯେଉଁ DSC kit ପାଇଁ 1100 ଟଙ୍କା ଦେଇ ଦେଇଥିଲେ। ତ ମୋତେ କହିଲେ ସେଇଟାର ବିଲ୍ ଭାଉଚର କରିଦିଅ। ମୁଁ ଖାଲି ଏତିକି କହିଛି, ମ୍ୟାଡ଼ାମ୍, DSCଟା ପର୍ସନାଲ୍ ଆଉ ସେଇଟା ଅଲଗା ଭାଉଚର କରିକି ନିଆହେବ। ସେ ଯେଉଁ 1140 ଟଙ୍କା ତାଙ୍କ ହାତରୁ ଦେଇଦେଲେ, ସେଇଥିପାଇଁ ହିଁ କଥା ଷ୍ଟାର୍ଟ ହେଲା। 2-3 ଦିନ ଯୋଉଟା ଘଟଣା ଘଟିଲା, ତା 2 ଦିନ ପୂର୍ବରୁ ଏଥିପାଇଁ ହିଁ ଷ୍ଟାର୍ଟ ହେଲା, କେବଳ DSC ଲାଗି। ସେଇଟାକୁ ସେ ଟାର୍ଗେଟ କରି, କାହିଁକି ନା ତାଙ୍କ ହାତରୁ 1140 ପଳେଇଛି। ମୋତେ କହିଲେ ଏବେ ଆଣିକି ଦେ, ତୁ ଏବେ ଆଣିକି ଦେ, ଅଯୋଗ୍ୟ କିରାଣୀ, ଅଯୋଗ୍ୟ କ୍ଲର୍କ, ତମର କ୍ଲର୍କ ହବାର ଯୋଗ୍ୟତା ନାହିଁ, ତମେ କରିପାରିବନି। ସେଇଥିପାଇଁ ହିଁ ଷ୍ଟାର୍ଟ ହେଇଛି। ମେଣ୍ଟାଲ ବହୁତ ପ୍ରେସରରେ ଆସିଲି, ପଡ଼ିଗଲା ଘରେ ଆସିକି ବି, ମାନେ ପଡ଼ିଲି ପେଟ ବି।
25 ତାରିଖ କ'ଣ ଘଟଣା ହେଇଥିଲା ଯୋଉଥିପାଇଁ ଏଇ ଘଟ
25 ତାରିଖ ଦିନ ମୋ ନାଁରେ ଯୋଉ ସେଇ ତା ପୂର୍ବ ଦିନ ଯୋଉ ଘରକୁ ପଳେଇ ଆସିଲି କାନ୍ଦିକି, ବାପା ଯାଇ ଯୋଉ ବେଗ୍ ଆଣିଲେ, ସେଇଟା ସେ 25 ତାରିଖ ଦିନ କହୁଛନ୍ତି କି ଏକ୍ସପ୍ଲାନେସନ ମୋ ନାଁରେ ଲେଖୁଛନ୍ତି କି ତା ବାପା ଆସି ମୋ ବେଗରୁ 12,000 ଟଙ୍କା ଚୋରି କରି ନେଇଗଲା। ମୁଁ ଯେତେବେଳେ ସେଇଟା ଦେଖିଦେଲି, ମୋ ମୁଣ୍ଡ ଆଉ କ'ଣ ମାନେ ମୁଁ କିଛି ଜାଣିପାରିଲିନି, ପଡ଼ିଗଲି। ତା ପୂର୍ବ ଦିନ ବି ବୋପା ମା କହି, ମୁଁ ଯଦି ବୋପା କହିଲି କ'ଣ ହେଲା, ବୋପାକୁ ବୋପା କହିଲି କ'ଣ ହେଲା, କ'ଣ କରିବ ତ ବୋପା ବୋପା କହିବି ଅଫିସର ସବୁ ଷ୍ଟାଫ୍ ଥିଲେ, ତାଙ୍କ ଆଗରେ ବି ମୋତେ ବୋପା କହି ଶୋଧିଲେ। ସେଇଦିନ ଯୋଉଦିନ ଘଟଣା ଘଟିଲା, ତା ପୂର୍ବ ଦିନ ସନ୍ଧ୍ୟାରେ ବି ମୋ ପର୍ସନାଲ ଜିନିଷକୁ, ମୋ ଇନଲସ୍କୁ ନେଇକି, ଫ୍ୟାମିଲିକି ନେଇକି ବି ବହୁତ କଥା ମୋତେ କହିଲେ।
ସେଦିନ ଯୋଉ ପେନ୍ ହେଲା ଛାଡ଼ିଲେନି ଯୋଉ ଅଭିଯୋଗ।
ନା, ଯେତେବେଳେ ପେନ୍ ହଉଥିଲା, ଆପଣ ଜଣେ ଲେଡିଜ୍ ନା, ଆପଣଙ୍କ ଦାୟିତ୍ୱ ହଉଛି ଶିଶୁ ବିକାଶ ଅଧିକାରିଣୀ। ଦେଖୁଛନ୍ତି ଯୋଉଠି ଆପଣ ଇମିଡିଏଟ୍ ନେଇପାରୁନାହାନ୍ତି ହସ୍ପିଟାଲ। ସେଇଠି ମୁଁ କାନ୍ଦୁଛି, ଛାଟିପିଟି ହଉଛି, ସେ କହୁଛନ୍ତି ମୁଁ ଜାଣିନି। ଜଣକୁ ଦେଖୁଛ କାନ୍ଦୁଛି, କହୁଛନ୍ତି ମୁଁ ଜାଣିନି। ଏଇଟା କୋଉ ଭଳିଆ କଥା? ଆପଣଙ୍କୁ ଇମିଡିଏଟ୍ କେମିତି ଗୋଟେ ଆରେଷ୍ଟ କରି ନେଇପାରିଲେନି? ଘର ଲୋକ କ'ଣ ପାଇଁ ଆସିଲେ? ସେ କହୁଛନ୍ତି ମାନେ ମୁଁ ତ ଛଟପଟ ହେଇ ପଡିଛି।
ମେଡିକାଲ ଛାଡ଼ିଲେନି?
ମୁଁ କହୁଛି ମତେ ଚିତ୍କାର କରି ମତେ ନେଇଯାଅ, ନେଇଯାଅ ହସ୍ପିଟାଲ କି ନେଇଯାଅ ଡକ୍ଟରଙ୍କ ପାଖକୁ ନେଇଯାଅ, ମୋ ପେଟ କାଟୁଛି, ମୋ ଛୁଆ ମରିଯିବ।
ତାପରେ ଘଟଣା ସାମ୍ନାକୁ ଆସିଛି ଏବଂ ଏ ନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସିଧାସଳଖ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ସିଡିପିଓ ସ୍ନେହଲତା ସାହୁଙ୍କୁ ବ୍ଲକ ଅଫିସରୁ ଅପସାରଣ କରାଗଲା ବୋଲି ଏକ୍ସରେ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଘଟଣାର ନିରପେକ୍ଷ ତଦନ୍ତ ହୋଇ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ବି କହିସାରିଛନ୍ତି। ଅବହେଳାରୁ ମହିଳା କିରାଣୀଙ୍କ ଗର୍ଭ ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି ମହିଳା କିରାଣୀ ବର୍ଷା ପ୍ରିୟଦର୍ଶିନୀ ମହାପାତ୍ର। ସିଡିପିଓ ସ୍ନେହଲତା ସାହୁଙ୍କ ଅବହେଳାକୁ ସେ ଦାୟୀ କରିଥିଲେ ଏବଂ ତଦନ୍ତ କରି ରିପୋର୍ଟ ଦେବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଏନେଇକି ନିର୍ଦ୍ଦେଶ ସାମ୍ନାକୁ ଆସିସାରିଛି। କେନ୍ଦ୍ରାପଡ଼ା ସିଡିପିଓ କାର୍ଯ୍ୟାଳୟରେ ମହିଳା କିରାଣୀକୁ ନିର୍ଯାତନା ଅଭିଯୋଗ ମାମଲାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ୍ସରେ ଅଧିକ ତଥ୍ୟ ଦେଇସାରିଛନ୍ତି। ଏକ୍ସରେ ଯାହା ସୂଚନା ଦେଇଛନ୍ତି କି ସିଡିପିଓ ସ୍ନେହଲତା ସାହୁଙ୍କୁ ବ୍ଲକ ଅଫିସରୁ ଅପସାରଣ କରାଗଲା ଏବଂ ଘଟଣାର ନିରପେକ୍ଷ ତଦନ୍ତ କରାଯିବ, ତଦନ୍ତ କରାଯାଇ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ଯାହା ଶିଶୁ ବିଭାଗର କିରାଣୀ ବର୍ଷା ପ୍ରିୟଦର୍ଶିନୀ ମହାପାତ୍ରଙ୍କର ଅଭିଯୋଗ ଥିଲା, କିନ୍ତୁ ତାଙ୍କର ଅସୁବିଧା ସତ୍ତ୍ୱେ, ତାଙ୍କର ସମସ୍ୟା ହେଉଥିବା ସତ୍ତ୍ୱେ ତାଙ୍କୁ ଛୁଟି ଦିଆଯାଇନଥିଲା, ତାଙ୍କୁ ହସ୍ପିଟାଲକୁ ନିଆଯାଇନଥିଲା।
ଦିନ ଆଜ୍ଞା 2 ଦିନ ହେଲାଣି ସବୁଦିନ ଏମିତି ହଇରାଣ କରୁଛନ୍ତି। କ'ଣ ମୁଁ ଯଦି ପଇସା
ଏନେଇକି ସେ ଅଭିଯୋଗ କରିଛନ୍ତି ଏବଂ ଏଥିପାଇଁ ସିଡିପିଓ ସ୍ନେହଲତା ସାହୁଙ୍କ ଅବହେଳାକୁ ସେ ଦାୟୀ କରିଥିଲେ।
ପଇସା ଦଉଛି, କରୁଛନ୍ତି। ସେ ଝିଅ ଡେଲିଭରି କେସ୍ ହେଇଛି, ତାର ଅବସ୍ଥା ଆପଣ କ'ଣ କରୁଛନ୍ତି ଦେଖନ୍ତୁ। କ'ଣ ହେଇଛି ତୋର କହ।
ଏଇ
ନିୟମ ନୁହେଁ, ସିଡିପିଓଙ୍କ ନିୟମ।